ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କୁ ତ ଆପଣମାନେ ଜାଣିଛନ୍ତି। ଆମେ ଆଜି ବିସ୍ତୃତ ଭାବରେ କଥା ହେବା, ତା ସହିତ ନୂଆ ନୂଆ କ'ଣ ତାଙ୍କର ଗୀତ ଆସିଛି ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। କଣ୍ଠଶିଳ୍ପୀ ଦୀପ୍ତିମୟୀ ଦାସ ଆମ ସହିତ ଅଛନ୍ତି। ଗୀତ ଗାଇବାର ସ୍ୱତନ୍ତ୍ର ଶୈଳୀ ପାଇଁ ସେ ପ୍ରଶଂସା ଏବଂ ପ୍ରଶସ୍ତି ମଧ୍ୟ ସାଉଣ୍ଟିଛନ୍ତି। ଆସନ୍ତୁ ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଦୀପ୍ତିମୟୀ, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ସକାଳର ସମୟ ଆପଣଙ୍କର ନୀତିଦିନିଆ ସକାଳଟି ହୁଏତ ଏମିତି ସଙ୍ଗୀତରୁ କିଛି ଆରମ୍ଭ ହେଉଥିବ, କିନ୍ତୁ ଆମର ଦର୍ଶକମାନେ ବର୍ତ୍ତମାନ ଯୋଡ଼ି ହେଇଗଲେଣି, ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ପ୍ରଣାମ ଓଡ଼ିଶା ଜରିଆରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଚାହିଁବି ଭଲ ପାଇବା ଦିଅନ୍ତୁ ଏମିତି ସବୁ ଗୀତକୁ।
ସବୁ ଗୀତକୁ। ଆଚ୍ଛା, ନୂଆ ଗୀତ ଏବେ କ'ଣ ଆସିଛି ଆପଣଙ୍କର?
ନୂଆ ଗୀତ ତ ବହୁତ ସାରା ଆସିସାରିଲାଣି, ଯେମିତିକି ଭଜନ, ମଡ଼ର୍ଣ୍ଣ ଚାଲିଛି ଧୀରେ ଧୀରେ।
କିଛି ଭଜନ ଆପଣଙ୍କର ଆସିଛି ନୂଆ? ଆଉ ଯେହେତୁ ଏବେ କାର୍ତ୍ତିକ ମାସ, ସକାଳୁ ସକାଳୁ ପ୍ରତି ଘରେ ଘରେ ଆମେ ଭଜନ ଶୁଣିବାକୁ ପାଉଛନ୍ତି ଏବଂ ବୃନ୍ଦାବତୀଙ୍କ ଆରାଧନା ମଧ୍ୟ କରାଯାଉଛି, ରାଇ ଦାମୋଦର ଗୀତ ଆମେ ଶୁଣିବାକୁ ପାଉଛନ୍ତି, ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି, ତ ସକାଳଟି ଆପଣଙ୍କ ଘରେ କେମିତି ଆରମ୍ଭ ହେଉଛି, ବିଶେଷ କରି କାର୍ତ୍ତିକ ମାସ ଯେହେତୁ ରହିଛି?
ହଁ, କାର୍ତ୍ତିକ ମାସ ଯେହେତୁ ତ ଗୋଟେ ସବୁଠାରୁ ଧର୍ମ ମାସ ଯେମିତି କୁହନ୍ତି, ସେମିତି ନର୍ମାଲ ସକାଳ ଯେମିତି ଆରମ୍ଭ ହୁଏ, ଆମର ପୂଜା ପାଠ ଯେମିତି ସକାଳୁ ଆରମ୍ଭ ହୁଏ ସେମିତି।
ଘରେ କିଏ ହବିଷ ପାଳନ କରନ୍ତି, ବ୍ରତ?
ହଁ, ହବିଷ ମୁଁ ବି ନିଜେ କରେ।
ଆଚ୍ଛା,
ନିଜେ ମାନେ ମୁଁ କାର୍ତ୍ତିକ ମାସ ବଡ଼ ଓଷା କରେ। କାର୍ତ୍ତିକ ମାସର 4ଟା ସୋମବାର ମୁଁ ବି ହବିଷ, ମାନେ ଯେମିତି ନର୍ମାଲ ଆମର ଖାଇବା କଥା, ମୁଁ ନର୍ମାଲ ସୋମବାର ଯେମିତି କରେ ସେମିତି ହିଁ।
ହୁଁ ହୁଁ ଆଚ୍ଛା, ତ ଗୋଟେ ସୁନ୍ଦର ଗୀତଟିଏ ଆପଣଙ୍କ ଠାରୁ ଶୁଣିବା। ଏ କାର୍ତ୍ତିକ ମାସ ଆଉ ତାପରେ ପୁଣି ବହୁତ ସୁନ୍ଦର ସକାଳୁ ସକାଳୁ ଯେଉଁ କାକର ବୁନ୍ଦା ପଡୁଛି, ଥଣ୍ଡା ଲାଗୁଛି, ତ କୋଉଠି ନା କୋଉଠି ସମସ୍ତେ ସେ ଭକ୍ତି ଭାବରେ ବୁଡ଼ି ଯାଉଛନ୍ତି।
ହଁ,
ଶୁଣିବା ଗୋଟେ ଭଜନ।
ମୋର ଗୋଟେ ନିଜସ୍ୱ ଭଜନ, ଯେମିତି ସବୁଆଡ଼େ ସେ ଗୀତଟି ଲୋକପ୍ରିୟତା ପାଇସାରିଛି ଅଲରେଡ଼ି, ଆପଣ ଜାଣିଥିବେ, ସେଇ ଗୀତରୁ ପଦେ ଗାଇବି। ତୁ ପାଦଟି ମୋ ପାଦର ଧୂଳି, କାହିଁକି ଶୁଣିବୁ ମୁଁ ବିକଳଳି, ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହୋ ମୁଁ ଲୁହ ଢାଳି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଦୁଃଖ ଯଦି ନ ଶୁଣିବୁ ଶ୍ରୀମନ୍ଦିରେ କାଇଁ ବସିଛୁ, ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ।
ବହୁତ ସୁନ୍ଦର। ଆଉ ଏଇ ଗୀତଟି ତ ସମସ୍ତଙ୍କୁ ପସନ୍ଦ ଆସିଥିଲା, ଆଉ ବାରମ୍ବାର ଲୋକ ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କୁ ହୃଦୟକୁ ଛୁଇଁଛି ଏଇ ଗୀତଟି, ସବୁବେଳେ ସବୁ ସମୟରେ ପ୍ରିୟ ହେଇକି ରହିଛି ଏଇ ଗୀତଟି ସମସ୍ତଙ୍କ ପାଇଁ।
ଏବେ ବି ମଧ୍ୟ। ହଁ,
ତ ଯେତେବେଳେ ଏଇ ଗୀତଟି ଆପଣ ଗାଇଲେ, ତ କେମିତି ଅନୁଭବ ହେଇଥିଲା ଆପଣଙ୍କୁ?
ଆକ୍ଚୁଆଲି ଏଇ ଗୀତ ପୂର୍ବରୁ ମୁଁ ବହୁତ ସାରା ଗୀତ ଗାଇ ସାରିଥିଲି ଆଗରୁ, ଯେମିତିକି ମୁଁ ଆଗରୁ ମଧ୍ୟ ବହୁତ କହିଛି ଯେ ମୁଁ ସ୍କୁଲ କ୍ୟାରିୟରରୁ ଆରମ୍ଭ କରିଥିଲି ମ୍ୟୁଜିକ୍।
ହୁଁ ହୁଁ
ଦେନ୍ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋର ମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି।
ହୁଁ ହୁଁ
ତାପରେ ଧୀରେ ଧୀରେ ଗୋଟେ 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 ଗୀତ ମୁଁ ଗାଉଥିଲି ଏମିତି ନର୍ମାଲ ଷ୍ଟୁଡ଼ିଓ, ହଁ ରେକର୍ଡ଼ିଂ, କିନ୍ତୁ ଏତେ ଲୋକପ୍ରିୟତା ପାଇନଥିଲା।
ରେକର୍ଡ଼ିଂ। ହଁ
ଗାଇଥିଲି ବହୁତ ସାରା ଗୀତ, ବହୁତ ସାରା ରିଆଲିଟି ଶୋ। ତାପରେ ମୁଁ ମଳୟ ସାର୍ ମୋତେ ସୁଯୋଗ ଦେଇଥିଲେ, ଫାର୍ଷ୍ଟ ସୁଯୋଗ ଯେମିତି କହିବେ, ମଳୟ ମିଶ୍ର ସାର୍, ଇରା ମହାନ୍ତି, ଗାଇଥିଲି ବହୁତ ସାରା ଗୀତ।
ହଁ ହଁ ହୁଁ ହୁଁ ହୁଁ
ଏଇ ଗୀତ ଯଦି ପର୍ଟିକୁଲାର ମୁଁ କହିବି, ଏଇ ଗୀତର ମେଲ୍ ଭର୍ଜନ ଗାଇଛନ୍ତି ସୌରଭ ଭାରଦ୍ୱାଜ।
ସୌରଭ, ହଁ।
ତାପରେ ମୁଁ ଏଇ ଗୀତଟି ଶୁଣିଲି, ମୋତେ ବହୁତ ବହୁତ ଭଲ ଲାଗିଲା। ସେ ତାର ଲିରିସିଷ୍ଟ ଯିଏ ଥିଲେ ସୌମ୍ୟ ରଞ୍ଜନ ବଳ, ସେ ମୋ ଫ୍ରେଣ୍ଡରେ ଥିଲେ। ମୁଁ କହିଲି ଏ ଗୀତଟା ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି, ମୁଁ ବହୁତ ସାରା ଶୁଣିଲିଣି। ଯଦି ଏ ଗୀତର ଫିମେଲ୍ ପ୍ଲାନିଂ ହୁଏ ତ ତା ପୂର୍ବରୁ ମୁଁ କଭର୍ ବି ବହୁତ ସାରା ଭଜନର କରିସାରିଥିଲି।
ହୁଁ ହୁଁ ହୁଁ
ତ ସେ କହିଲା ହଉ ଦିଦି ଠିକ୍ ଅଛି, ମୁଁ ଜଣେଇବି। ଦେନ୍ ତାର 4-5 ଦିନ ପରେ ସେ ମୋତେ ଫୋନ୍ କଲା ଯେ ଦିଦି ଆମେ ଏ ଗୀତର ଫିମେଲ୍ ପ୍ଲାନିଂ କରୁଛୁ, ତମେ ଗାଇବ? ମୁଁ କହିଲି ହଁ, ମୁଁ ତ ମାନେ ଏଇଟା ମୋ ପାଇଁ ତ ଗୋଟେ ଭାଗ୍ୟ, ସୌଭାଗ୍ୟ, ଗୀତଟା ଏତେ ସୁନ୍ଦର ହେଇଥିଲା ଯେ। ଦେନ୍ ତାପରେ ମୁଁ ଷ୍ଟୁଡ଼ିଓ ଗଲି, ବହୁତ ଟାଇମ୍ ଲାଗିଥିଲା ବି ମୋତେ ଗାଇବା ପାଇଁ, ଯେହେତୁ ଏଇଟା ବହୁତ ଭଲ ଗୀତଟା, ଗୋଟେ ବହୁତ ଭଲ ଗୀତଟା। ତାପରେ ଗାଇଥିଲି, ଗାଇଲା ପରେ ମୁଁ ଭାବି ବି ନଥିଲି ଯେ ମୁଁ ଗାଇଲେ ଲୋକ ଏତେ ପସନ୍ଦ କରିବେ ବୋଲି।
ହୁଁ ହୁଁ ହୁଁ
ତ ମେଲ୍ ଭର୍ଜନକୁ ବି ଯେତିକି ଲୋକମାନେ ଭଲ ପାଇଲେ, ମୋ ଫିମେଲ୍ ଭର୍ଜନକୁ ବି ସେତିକି ଭଲ ପାଇଲେ।
ତାପରେ ଗୋଟେ ଗୋଟେ ଗୀତ ଏମିତି ଆପଣଙ୍କର ଭଜନ ଆହୁରି ବହୁତ
ଏଇ ଗୀତ ପର୍ଟିକୁଲାର ଯେତେବେଳେ ପୁରା ସବୁଆଡ଼େ ଲୋକପ୍ରିୟତା ପାଇଲା, ତାପରେ ଧୀରେ ଧୀରେ ମୋର ଗୀତର କଲେକ୍ସନ୍ ବଢ଼, ମାନେ ଏବେ ବି ମ୍ୟାକ୍ସିମମ୍ ଗୀତ ମୁଁ ଗାଇ ସାରିଲିଣି, ଆହୁରି ବି ରିଲିଜ୍ ହେଇନି ମୋର ବହୁତ ସାରା ଗୀତ, ଭଜନ ଯଦି କହିବେ ସ୍ପେଶାଲି।
ତ ଆଗକୁ ରିଲିଜ୍ ହେବ, କିନ୍ତୁ ଆଉ କିଛି ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ବହୁତ ଲୋକପ୍ରିୟ ହେଇଛି, ସେମିତି କିଛି ଭଜନ?
ହଁ, ଆଉ ଗୋଟେ ଭଜନ ସେମିତି ଥିଲା, ସେଇ ସୌମ୍ୟଙ୍କ ଲେଖା। ମୁଁ ମଣିଷ ତୁ ଦେବତା, ତୋ ପାଇଁ ମୁଁ ବଡ଼ ହତଭାଗା, ତୋ ହାତରେ ମୁଁ ତିଆରି, ତୁ କେମିତି ଦୋ ପର କରି, ଏତେ ଦୁଃଖ ଯଦି ଦବୁ ଜାଣିଥାନ୍ତି, ତୋ ଦୁନିଆରେ ଜନମି ନଥାନ୍ତି, ସୁଖ ବେଳେ ନିଜର ତୁ, ଦୁଃଖ ବେଳେ ହେଲୁ ପଥର, ତୁ ବଡ଼ ଠାକୁର ନା ଠକ ଠାକୁର, ତୁ ବଡ଼ ଠାକୁର ନା ଠକ ଠାକୁର।
ଆଚ୍ଛା, ଆପଣଙ୍କ କିନ୍ତୁ ଯେତିକି ଗୀତ ସେଥିରେ ଆପଣ ଟିକେ ମହାପ୍ରଭୁଙ୍କୁ ନିଜର ଅଭିମାନ, ନିଜର ଅଭିଯୋଗ ଏସବୁ ଜଣାଇଛନ୍ତି। ଏମିତି କେବେ ହେଇଛି ଆପଣ କିଛି ସେମିତି ଘଟଣାକୁ ନେଇକି ମହାପ୍ରଭୁଙ୍କୁ ଜଣେଇଛନ୍ତି ଆଉ ତାପରେ ସେସବୁ ଠିକ୍ ହେଇଯାଇଛି?
ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଯିଏ ଯେଉଁ ଜିନିଷ ରିଲେଟ୍ କରିଥାଏ ତାକୁ ହିଁ ସେ ଜିନିଷଟା ସୁଟ୍ କରେ ବେଶୀ। ମେ ବି ସେ ଯିଏ ଲେଖିଛନ୍ତି ତାଙ୍କ ଲାଇଫ୍ରେ ବି ସେମିତି ହେଇଥାଇପାରେ। ମୁଁ ଯେତିକି ଫିଲ୍ କରୁଛି, ଜାଣିନି ସେମିତି ଡିଟେଲ୍। ମୋ ଲାଇଫ୍ରେ ବି ସେମିତି ଛୋଟବେଳୁ ସେମିତି କିଛି ଛୋଟମୋଟ ଜିନିଷ ଏମିତି ଥାଏ, ଆମେ ବହୁତ ଷ୍ଟ୍ରଗଲ୍ କରିକି ଲାଇଫଟାକୁ ଆସିଥାଉ, ମାନେ ଯେଉଁଟାକି ମୋ ହିସାବରେ ମୁଁ ଝିଅଟେ ତ ମୋ ଷ୍ଟ୍ରଗଲ୍ ହିସାବରେ ମୋତେ ଅଧିକ।
ସଙ୍ଗୀତକୁ ନେଇକି କିଛି ସେମିତି ଅଭିମାନ ଅଭିଯୋଗ ଆପଣ ଜଣେଇଛନ୍ତି କି ଯେ କାହିଁକି ଆଉ ଟିକେ?
ସବୁକୁ ନେଇକି, ଫ୍ୟାମିଲି ହେଲା, ନିଜର ଷ୍ଟ୍ରଗଲ୍, ସଙ୍ଗୀତକୁ ନେଇକି ହଉ, କିଛି ବି ଲାଇଫ୍ର ଲାଇଫଷ୍ଟାଇଲ୍ ଉପରେ ସବୁ ଜିନିଷକୁ ନେଇକି ଜଣେଇନି ଯଦିଓ ସେମିତି ଥାଏ ମନ ଭିତରେ ଯେ ମୋତେ ବି ଏମିତି କିଛି କରିବାର ଅଛି, ହେଲେ ସୁଯୋଗ ମିଳୁନି କି ସୁଯୋଗ ମିଳିକି ବି ମୋତେ ମାନେ ସେମିତି କିଛି ଭଗବାନଙ୍କୁ ଆଉ କ'ଣ ଆଉ ଜଣେଇବ। ସବୁ ଜିନିଷ ଲାଇଫଷ୍ଟାଇଲ୍ ହେଲା, ନିଜର ଲାଇଫ୍ର କଥା ହେଲା, ନିଜର ପ୍ରଫେସନ୍ କଥା ହେଲା, ସେମିତି ଆଉ।
ଓକେ, ବର୍ତ୍ତମାନ ସମୟରେ ଯେମିତି ଆପଣ ଷ୍ଟେଜ୍ ଶୋ ମଧ୍ୟ କରୁଛନ୍ତି, ତା ସହିତ କିଛି ଷ୍ଟୁଡ଼ିଓ ରେକର୍ଡ଼ିଂସ୍ ମଧ୍ୟ କରୁଛନ୍ତି, କିନ୍ତୁ ଅଧିକାଂଶ ଆପଣ କେଉଁଟିକୁ ସମୟ ଦେଉଛନ୍ତି? ରେକର୍ଡ଼ିଂକୁ ସମୟ ଦେଉଛନ୍ତି ନା ଆପଣ ଷ୍ଟେଜ୍ ଶୋକୁ ବେଶୀ ସମୟ ଦେଉଛନ୍ତି?
ଦୁଇଟା ଯାକକୁ ବାଲାନ୍ସ କରିବା ପାଇଁ ପଡ଼ୁଛି, କାହିଁକିନା ରେକର୍ଡ଼ିଂ ଆମର ଇନପୁଟ୍ ଥିଲେ ଆମର ଆଉଟପୁଟ୍ଟା ସେମିତି ଆମର ଆସିବ।
ବାଲାନ୍ସ କରିବାକୁ ପଡ଼ୁଛି।
ଯେମିତିକି ରେକର୍ଡ଼ିଂ ମୋର କଲେକ୍ସନ୍ ନଥିଲେ ଷ୍ଟେଜ୍ ଶୋ ପାଇଁ କାହିଁକି ଡାକିବେ, ଫାର୍ଷ୍ଟ କଥା ଏଇଟା।
ହୁଁ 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 ହୁଁ
ତାପରେ ଷ୍ଟେଜ୍ ଶୋ ନ କଲେ ବି ଆମର ପ୍ରଫେସନ୍ ସେଇଟା, ଆମର ସେଇଟା ବି ଗୋଟେ ଅଲଗା ଟାଇପ୍ର ଇନକମ୍ ଯେମିତି କହିବା।
ହୁଁ ହୁଁ ହୁଁ
ଷ୍ଟେଜ୍ ଶୋ ବି କରିବା ପାଇଁ ପଡ଼େ, ରେକର୍ଡ଼ିଂ ବି କରିବା ପାଇଁ, ଦୁଇଟା ଯାକ ବାଲାନ୍ସ କରିକି କରିବା ପାଇଁ।
ଆଚ୍ଛା, ତ ଯଦି ଆପଣ ଏଇ ଭଜନ ଗାଇବାର ସୁଯୋଗ ଅଧିକ ପାଇଛନ୍ତି, ରେକର୍ଡ଼ିଂ କଥା ଯଦି ମୁଁ କହିବି, କିନ୍ତୁ ଯେତେବେଳେ ଆପଣ ମଞ୍ଚ ଉପରେ ଥାଆନ୍ତି ସେତେବେଳେ ଭଜନ ଗାଇବାର ଅଧିକ ଡିମାଣ୍ଡ ଆସିଥାଏ ନା ଆପଣ ଆଧୁନିକ ଗୀତ ଗାଇଥାନ୍ତି?
ମୁଁ ସବୁ ଟାଇପ୍ର ଶୋ କରୁଛି ଏବେ।
ସବୁ ଟାଇପ୍।
ହଁ, ଭଜନ ବି ମ୍ୟାକ୍ସିମମ୍ ଯଦି କହିବେ ଭଜନ। ଏବେ ଟିକେ ଯେହେତୁ ମୋର ମଡ଼ର୍ଣ୍ଣ ଗୀତ ବି କିଛି ଲୋକଙ୍କୁ ଭଲ ଲାଗିଲାଣି, ମୁଁ ଭାବିନଥିଲି ଯେ ଲୋକଙ୍କୁ ମୋ ମଡ଼ର୍ଣ୍ଣ ଭଲ ଲାଗିବ ମୁଁ ଗାଇଲେ ଲୋକଙ୍କୁ, ଯେହେତୁ ମୁଁ ପୁରା ଭଜନରେ ହିଁ ରହିଯାଇଥିଲି ତ ଭାବିନଥିଲି ଯେ ଲୋକଙ୍କୁ ମଡ଼ର୍ଣ୍ଣ ହିଁ ପସନ୍ଦ ଆସିବ ବି।
ହୁଁ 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 ହୁଁ
ତ ଏବେ କିଛିଟା ମଡ଼ର୍ଣ୍ଣ ମୋର ଲୋକଙ୍କୁ ପସନ୍ଦ ଆସିଛି, ସେଇ ଦୃଷ୍ଟିରୁ ମୁଁ ମଡ଼ର୍ଣ୍ଣ ଶୋ ବି କରୁଛି।
କିଛି ରେକର୍ଡ଼ିଂ ବି କରିଛନ୍ତି ଆପଣ ବୋଧହୁଏ ମଡ଼ର୍ଣ୍ଣ?
ହଁ, ଏବେ ରିସେଣ୍ଟ ମୋର ଗୋଟେ ବହୁତ ସୁନ୍ଦର ଗୀତଟି ମଡ଼ର୍ଣ୍ଣ ଚାଲିଛି, ବହୁତ ଲୋକପ୍ରିୟତା ପାଇସାରିଲାଣି ବହୁତ କମ୍ ଦିନ ଭିତରେ।
ଆଚ୍ଛା, ଟ୍ରେଣ୍ଡିଂ ଆପଣ କହୁଛନ୍ତି ଯେ ଏବେ ସେଇଟା ଚାଲିଛି।
ଆଜ୍ଞା ହଁ, ଟ୍ରେଣ୍ଡିଂରେ, ହଁ, ଏବେ ସେଟା ବହୁତ ଚାଲିଛି।
ହୁଁ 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 କ'ଣ ସେ ଗୀତଟି ଟିକେ କୁହନ୍ତୁ।
ହଁ, ଗୀତଟି ଲେଖିଥିଲେ ସନ୍ତୋଷ ଭାଇ, ମ୍ୟୁଜିକ୍ ମଧ୍ୟ ସେ ଦେଇଥିଲେ। ଏଇଟା US music, Odia ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା। ନା ମୁଁ ତାକୁ ଜାଣେ, ଜାଣେ ନା ସେ ମତେ, ଅଚିହ୍ନା ହେଲେ ବି ଚିହ୍ନା ଲାଗୁଥିଲା କେତେ, ତାର ଦୁଇ ଆଖି ହାଏ କହୁଥିଲା କଥା, ଆଖିରେ ଆଖିରେ ମାରୁଥିଲା ପ୍ରେମ ଛିଟା, ନ କହି ସେ ନେଇଗଲା ଏଇ ହୃଦୟ, ମନ ନେଇଗଲା ନେଇଗଲା ସେ ଅଚିହ୍ନା ପୁଅ। ଏଇ ଗୀତଟା ବି ବହୁତ ଲୋକଙ୍କର ପସନ୍ଦ ଆଉ ବହୁତ ଡିମାଣ୍ଡ ବି
ଆଚ୍ଛା, ମଞ୍ଚ ଉପରେ ଥିଲେ ଆପଣଙ୍କୁ ଏଇ ଗୀତଟି ବାରମ୍ବାର ଗାଇବା ପାଇଁ କହୁଛନ୍ତି।
ବାରମ୍ବାର ଗାଇବା ପାଇଁ ପଡ଼ୁଛି। ହଁ, ଏଇ ଗୀତ ଗୋଟେ ସେମିତି, ଯେମିତି ଭଜନ ଗାଇଲି ବଡ଼ପଣକୁ ଧିକ୍। ଆଉ ଦୁଇଟା ଗୀତର ଭିଜୁଆଲ୍ ଡିରେକ୍ଟର ମଧ୍ୟ ଆପଣ ଜାଣିଥିବେ, ବାବୁ ଭାଇ, ବାବୁ ଭାଇ ଡିରେକ୍ଟର ଜଣେ ଭିଜୁଆଲ୍ ଡିରେକ୍ଟର, ସିଏ ଦୁଇଟା ଯାକର ବହୁତ।
ହୁଁ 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 ଆଚ୍ଛା, ଗୀତର ପ୍ରମୋସନ ଆପଣମାନେ କେମିତି କରନ୍ତି? କେବଳ ଇନଷ୍ଟାଗ୍ରାମ ରିଲ୍ସ ଏସବୁ ଗୋଟେ ଜରିଆ ନା କେମିତି ଆଉ କରନ୍ତି?
ନାଇଁ, ଇନଷ୍ଟାଗ୍ରାମ ରିଲ୍ସ ଗୋଟେ, ଆଉ ଗୋଟେ ହେଲା ଷ୍ଟେଜ୍ ଶୋରେ ଆପଣ କେତେ ଗୀତଟିକୁ କେତେ ଭାଇରାଲ୍ କରିପାରିବେ ଗାଇକି।
ହୁଁ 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 ଆଚ୍ଛା।
ସେ ଇନଷ୍ଟାଗ୍ରାମ ତ ମେନ୍ ଆଜିକାଲି।
ହୁଁ ହୁଁ
ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ତାର ସବୁ ସର୍ଟ ସର୍ଟ ଭିଡ଼ିଓ ସବୁ। ମୁଁ ବି ସେମିତି ଯେତେବେଳେ ଏ ଗୀତ ଗାଇଥିଲି, ଯେମିତି ଆପଣ କହିଲେ ବଡ଼ପଣକୁ ଧିକ୍, ଯେଉଁ ଫାର୍ଷ୍ଟ ଯେଉଁ ଭଜନଟି ଗାଇଲି, ଯେତେବେଳେ ଫାର୍ଷ୍ଟ ମୁଁ ଗାଇଥିଲି ରେକର୍ଡ଼ିଂ, ମାନେ ୟୁଟ୍ୟୁବରେ ଯେତେବେଳେ ତାର ପୁରା ଗୀତଟା ଅଫିସିଆଲ ଭିଡ଼ିଓଟା ଛଡ଼ା, ମାନେ ଅପଲୋଡ଼ ହେଇଥିଲା, ସେତେବେଳେ ଲୋକ ଏତେ ଜାଣିନଥିଲେ, ମୋତେ ଯେମିତି ଲାଗିଲା ଜାଣିଥିବେ।
ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ତାର ସର୍ଟ ଟିକେ ଛାଡ଼ିଲି, ସେତେବେଳେ ଲୋକଙ୍କୁ ବହୁତ ପସନ୍ଦ ଆସିଲା। ତ ମୁଁ ସେଇଠୁ ଜାଣିଲି ନାଇଁ, ଆକ୍ଚୁଆଲି ଇନଷ୍ଟାଗ୍ରାମ ଆପଣଙ୍କର ସର୍ଟ ରିଲ୍ସ ସବୁ, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ସେଇଟା ମେନ୍ ଜରିଆ ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ, ପହଞ୍ଚିବା ପାଇଁ।
ହୁଁ ହୁଁ ତା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଗୀତ।
ହଁ।
ଆଚ୍ଛା, କିଛି ଯେମିତି କୋଲାବୋରେସନ ଆମେ ଦେଖୁଛନ୍ତି ଯେ କରୁଛନ୍ତି କିଛି କିଛି କଳାକାରଙ୍କୁ ନେଇକି ମଧ୍ୟ ନିଜ ଗୀତରେ, ଯେ ଆଉ କେମିତି ଟିକେ ଭ୍ୟୁ ଯିବ, ଅଧିକା ରହିବ କିମ୍ବା ପ୍ରମୋସନ ଅଧିକା ହେଇପାରିବ, କୋଲାବୋରେସନ ମଧ୍ୟ କରୁଛନ୍ତି।
ହଁ, ସେଇଟା ବି, ହଁ, କୋଲାବ୍ରେସନ୍ ବି ଆପଣଙ୍କୁ, ହଁ, ଆପଣ କୋଲାବଟା ରହିବା ଦରକାର ଆପଣଙ୍କର।
ହୁଁ।
ଯେମିତି ନର୍ମାଲ ଲାଇଫ୍ରେ ବି ଆମର କାହା ସହିତ ଗୋଟେ କୋଲାବ୍ରେସନ୍ ରହିଲେ ସବୁ ଜିନିଷ ଯେମିତି ଇଜି ହେଇଯାଏ, ସେମିତି କୋଲାବ୍ରେସନ୍ଟା ରହିବା ଦରକାର।
ଆଚ୍ଛା, ଆପଣଙ୍କ ଉପରେ ସେମିତି ରେସ୍ପନ୍ସିବିଲିଟିଜ କିଛି ଥାଏ ନା ନାହିଁ? ସିଙ୍ଗର ମାନଙ୍କ ଉପରେ ଗାଇ ସାରିବା ପରେ ସେଠି ଦାୟିତ୍ୱ ସରିଯାଏ ନା ତାପରେ ବି ଥାଏ ଗୀତ ରିଲିଜ, ଗୀତ ରେକର୍ଡିଂ କରିବା ପରେ?
କେଉଁଠି କହିଲେ? ଷ୍ଟେଜ୍ ଶୋରେ ନା ରେକର୍ଡ଼ିଂ?
ରେକର୍ଡିଂ କରିବା।
ନାଇଁ, ସେମିତି ଆମେ ତ ଯିବୁ ଗାଇବୁ ନର୍ମାଲ। ଦାୟିତ୍ୱ କହିଲେ ଆପଣ ଯେମିତି କହିଲେ ଭାଇରାଲ କରିବା କଥା, ଯେମିତି ରିଲ୍ସ କରିବା କଥା, ଆପଣ ପ୍ରମୋସନ୍ କେମିତି କରିବେ, ସେଇଟା ଦାୟିତ୍ୱ ଆପଣଙ୍କର।
ହୁଁ ହୁଁ ଆଚ୍ଛା, ତ ସିନେମାରେ ଗାଇବାର ସ୍ୱପ୍ନ ଦୀପ୍ତିଙ୍କର ଏପର୍ଯ୍ୟନ୍ତ ଅଛି?
ଅଦରୱାଇଜ୍ ହଁ ଅଛି, କେବେ ସୁଯୋଗ ମିଳିଲେ ଜଗନ୍ନାଥଙ୍କ ଇଚ୍ଛା।
କିଛି ଯୋଗାଯୋଗ ଚାଲିଛି?
ଆଜ୍ଞା?
ଯୋଗାଯୋଗ କିଛି ହେଇଛି, କଥା ହେଇଛନ୍ତି?
ନାଇଁ, ସେମିତି ନାହିଁ,
କେବଳ ଆପଣ ସୁଯୋଗକୁ ଅପେକ୍ଷା କରିଛନ୍ତି, ଆଶାବାଦୀ ଅଛନ୍ତି ଯେ ନାଇଁ ହଁ କେବେ ନା କେବେ ତ ମିଳିବ।
ଅପେକ୍ଷା କରିଛି ଆଜ୍ଞା, ମିଳିବ।
ଆପଣଙ୍କୁ କିଏ ବର୍ତ୍ତମାନ ସମୟରେ କାହା ନିର୍ଦ୍ଦେଶନାରେ ଗାଇବାର ସେମିତି ଇଚ୍ଛା ଅଛି, କୋଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ?
ମୁଁ ସମସ୍ତଙ୍କୁ, ଓଡ଼ିଆରେ ଆମର ଯେଉଁମାନେ ସବୁ ଅଛନ୍ତି ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର, ସମସ୍ତଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି। ଯେମିତିକି ପ୍ରେମାନନ୍ଦ ସାର୍ ହେଲେ, ଅଭିଜିତ ମଜୁମଦାର ସାର୍ ହେଲେ।
ହୁଁ
ଆଉ ମୁଁ ତ ସବୁଠୁ ବଡ଼ କଥା ହେଲା ମୁଁ ମଳୟ ସାର୍ଙ୍କ ସହିତ କାମ କରିସାରିଛି। ମଳୟ ମିଶ୍ର ଜାଣିଥିବେ କେତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ସହିତ ତ କାମ କରିସାରିଛି, ଇରା ମହାନ୍ତିଙ୍କ ସହିତ କାମ କରିସାରିଛି। ଯାହା ଯାହା ଇଚ୍ଛା ଥିଲା ମୋର ଇରା ମହାନ୍ତିଙ୍କ ସହିତ, ମଳୟ ସାର୍ଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଥିଲା, ମୁଁ ତା ବହୁତ ପୂର୍ବରୁ କରିସାରିଛି।
ହୁଁ ହୁଁ ହୁଁ
ଆଉ ବହୁତ କ୍ଲୋଜ୍ ବି ଆମେ, ତ ସେ ବହୁତ କ୍ଲୋଜଲି ମିଶନ୍ତି ମୋ ସହିତ।
ହୁଁ ଆଚ୍ଛା,
ତ ଗୋଟେ ନଥାଏ କି ଆପଣଙ୍କ ଯାହା ସହିତ ମିଶିବା ପାଇଁ ଗୋଟେ ସ୍ୱପ୍ନ ଥିବ, କାମ କରିବା ପାଇଁ ଇଚ୍ଛା ଥିବ, ଅଲରେଡ଼ି କରିସାରିଛି।
କାମ କରିବାର।
ଆଉ ଯେଉଁମାନେ ଅଛନ୍ତି ସୁଯୋଗକୁ ଅପେକ୍ଷା, ଯଦି ଜଗନ୍ନାଥ ଚାହିଁବେ ତାହେଲେ ହେବ।
ଠିକ୍ ଅଛି। ଦୀପ୍ତିମୟୀ, ଆପଣ ଯେମିତି ଦେଖୁଥିବେ ଯେ ଏବେ ସିନେମାରେ ପ୍ରାୟତଃ ଗୀତ ଗୁଡ଼ିକ ଯେମିତି ଟ୍ରେଣ୍ଡ କରୁଛି ବା ଭାଇରାଲ ହେଉଛି, ସେମିତି କିଛି କିଛି ଆଇଟମ୍ ସଙ୍ଗ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ଏବେ ବହୁତ ଚାହିଦା ତାର ରହୁଛି। ବଲିଉଡ଼ କଥା କୁହନ୍ତୁ କିମ୍ବା ଆପଣ ଅଲିଉଡ଼ କଥା କୁହନ୍ତୁ, ଏବେ ବହୁତ ଗୁଡ଼ିଏ ସିନେମାରେ ଆମେ ସେମିତି ଆଇଟମ୍ ସଙ୍ଗ ଦେଖିବାକୁ ପାଉଛନ୍ତି। ଯଦି ଦୀପ୍ତିମୟୀଙ୍କୁ ସେମିତି ଆଇଟମ୍ ସଙ୍ଗ ପାଇଁ ସୁଯୋଗ ମିଳେ, ସେ ଗାଇବେ ନା ନାଇଁ? ଯେହେତୁ ଭଜନରେ ସେ ଟିକେ ବିଶ୍ୱାସ କରନ୍ତି, ତେଣୁ ଚାହିଁବେ ଟିକେ ସେଥିରୁ ଦୂରେଇକି ରହିବା ପାଇଁ।
ନା, ଆଇଟମ୍ ଗାଇବିନି ମୁଁ। ଏମିତି ନର୍ମାଲି ବି ଯେଉଁଟା ଆସେ ଆମର ଡାନ୍ସ ନମ୍ବର ସବୁ ଆସେ, ଡାନ୍ସ ନମ୍ବର, ଆଇଟମ୍ ତ ବହୁତ ଦୂରରେ ରହିଲାଣି ମୋ ପାଇଁ।
ହଁ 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 ହୁଁ
ମୋ ପାଇଁ ଗୀତ ଆଇଟମ୍ ଗୀତ ଆସୁଛି, ମୁଁ ଶୁଣେ ବି, ଏମିତି ନାହିଁ କି ମୁଁ ଆଇଟମ୍ ଶୁଣେନି, ମୁଁ କହିବି ମୁଁ ପୁରା ସାଧୁ, ନାହିଁ। ମୁଁ ଆଇଟମ୍ ଶୁଣେ, ଏନ୍ଜୟ କରେ।
ହୁଁ
ଟ୍ରାଭେଲ୍ କଲାବେଳେ ଗାଡ଼ିରେ ହଉ, ନିଜେ ଏକା ଥିଲାବେଳେ ମୋତେ ଭଲ ଲାଗେ। ବଟ୍ ମୋତେ କେଉଁଠି ନା କେଉଁଠି ଲାଗେ ଯେମିତି ଆଇଟମ୍ ଗୀତ ମୋ ଭଏସ୍କୁ ସୁଟ୍ କରିବନି। ଯଦି ମୋ ଭଏସ୍କୁ ସୁଟ୍ ନ କରୁଛି, ତାହେଲେ ମୁଁ କାହିଁ ସେ ଜିନିଷରେ ହାତ।
ଆଚ୍ଛା, ରିସ୍କ କାହିଁକି ନେବେ?
ହଁ, ଆଉ ବାକି ରହିଲା ମୁଁ ଏମିତି ନର୍ମାଲ ଏବେ ବି ଆପଣ ମୋର ସର୍ଚ୍ଚ କରିଦେବେ ୟୁଟ୍ୟୁବରେ, ମୋର ଭଜନ ବହୁତ ଆସିଯିବ ଆପଣଙ୍କୁ, ନର୍ମାଲ ରୋମାଣ୍ଟିକ୍ ସଙ୍ଗ୍ କିଛି ଆସିଯିବ, କିନ୍ତୁ ଡାନ୍ସ ନମ୍ବର ବି ମୋର ଏତେ ନାହିଁ।
ହୁଁ ହୁଁ
ମୁଁ ହାତ ଗଣତି ଯଦି କେବେ ଗୋଟେ ଦୁଇଟା ଗାଇ ଦେଇଥିବି, ଯଦି ମୋତେ ଲାଗେ ମୋତେ ସୁଟ୍ କରେନି, ସୋ ମୁଁ ଗାଏନି।
ବହୁତ କମ୍। ଆଚ୍ଛା।
ଏମିତି ମୋତେ ଅଫର୍ ବି ସେମିତି କିଛି ଆସେନି, ଯେହେତୁ ମୁଁ ଗୋଟେ ଭଜନରେ ରହିଗଲି, ଗୋଟେ ସବୁବେଳେ ସ୍ଲୋ ପ୍ୟାଟର୍ନର ଗାଇଲି, ତ ଲୋକ ହଁ ଏସବୁ ଗୀତ ମୁଁ ଗାଏ।
ହୁଁ ହୁଁ ସ୍ଲୋ ରୋମାଣ୍ଟିକ୍ କିମ୍ବା ଇମୋସନାଲ ଏସବୁ ସଙ୍ଗ କିନ୍ତୁ ଆପଣ ଗାଇଛନ୍ତି।
ହଁ, ତ ସେଥିପାଇଁ ବୋଧେ ସୁଯୋଗ ମିଳୁନି, କିନ୍ତୁ ସୁଯୋଗ ମିଳିଲେ ବି ମୁଁ ଗାଇବିନି, ଯେହେତୁ ମୋତେ ଲାଗେ ମୋତେ ସୁଟ୍ କରେନି, ସେ ଜିନିଷଟା କ୍ୟାରି କରିପାରିବିନି କାହିଁ।
ହୁଁ ଟିକେ ଧୁମଧଡ଼ା ଗୀତ ବି ସେମିତିରେ ବି ଆପଣ ଗାଇବା ପାଇଁ ଟିକେ ପସନ୍ଦ କରନ୍ତିନି।
ସବୁ ଗୀତ ମୋତେ ଲାଗେନି ଯେ ମୁଁ ଗାଇପାରିବି ବୋଲି।
ଠିକ୍ ଅଛି। କିନ୍ତୁ ଯେହେତୁ ଦୀପ୍ତିମୟୀ ଏବେ ଆପଣ ମଞ୍ଚ ଉପରେ ସବୁ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଡିମାଣ୍ଡ ଆସୁଛି ଶ୍ରୋତାମାନଙ୍କର, ତ ଆଉ ଗୋଟିଏ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା, ଆପଣଙ୍କର ଯେଉଁଟା ବହୁତ ଏପର୍ଯ୍ୟନ୍ତ ପସନ୍ଦ।
ହୁଁ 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 ମୁଁ ଷ୍ଟେଜ୍ରେ ବହୁତ ଲୋକଙ୍କର ଡିମାଣ୍ଡ ଆସେ ଗୋଟେ ଗୀତ, ଯେହେତୁ ମୁଁ ଇରା ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କର ଗୋଟେ ଗୀତ ସବୁବେଳେ ଆସେ।
ଓକେ।
ରାମାରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ହଁ ମନ ରହିଗଲା ତୁମରି ଠାରେ। ଏଇ ତ ଇରା ମହାନ୍ତି ଗାଇଛନ୍ତି, କିନ୍ତୁ ମୁଁ ଯେତେବେଳେ ବି ଯେଉଁ ଷ୍ଟେଜ୍ ଶୋ ମୁଁ ଯାଏ, ନିହାତି ଏଇ ଗୀତ ବି ମୋଠୁ 2-3 ଥର ଶୁଣିବେ।
ହୁଁ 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 ଆଚ୍ଛା,
ଖୁସି ଲାଗେ ଯେ ନାଇଁ ଲୋକଙ୍କୁ ଭଲ ଲାଗେ ଗୀତ।
ତ ଲୋକଙ୍କ ତରଫରୁ ମଧ୍ୟ ଆପଣଙ୍କ ଠାରୁ ଶୁଣିବା ପାଇଁ ସେମାନେ ଡିମାଣ୍ଡ କରନ୍ତି।
ହଁ, ଫରମାଇଶ, ହଁ।
ଆଚ୍ଛା, ତ ଆଗକୁ ମଧ୍ୟ ଆପଣଙ୍କର କିଛି ପ୍ରୋଗ୍ରାମ ରହୁଛି? ଯେହେତୁ ଏବେ ପାର୍ବଣ ସମୟ ଥିଲା, ଆମେ ଲଗାତାର ଦେଖୁଥିଲେ ସମସ୍ତଙ୍କର ବହୁତ ବ୍ୟସ୍ତ ସେଡ୍ୟୁଲ ମଧ୍ୟ ରହୁଥିଲା ଯେ ସମସ୍ତେ ଷ୍ଟେଜ ଶୋ କରୁଥିଲେ।
ହୁଁ
ଦୁର୍ଗା ପୂଜା ରହିଲା, ତାପରେ ଏବେ କାଳୀ ପୂଜା ମଧ୍ୟ ଚାଲିଛି, ପାଖାପାଖି ଏ 10 ଦିନ ପର୍ଯ୍ୟନ୍ତ ଏବେ ଚାଲିବ ଭସାଣି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ।
ହୁଁ
ଆପଣଙ୍କର କିଛି ସେମିତି ପ୍ରୋଗ୍ରାମ ରହିଛି ଏବେ?
ହଁ, ରିସେଣ୍ଟ ତ ଏବେ ଥିଲା, ସରିଲା ସବୁ। ତାପରେ ବି କାଳୀ ପୂଜା ପାଇଁ ଆପଣ ଯେମିତି କହୁଛନ୍ତି, ଗଣେଶ ପୂଜାରେ ଥିଲା, ଦଶହରାରେ ଥିଲା, ବିଶ୍ୱକର୍ମାରେ ଥିଲା, ଏବେ କାଳୀ ପୂଜା ମୋର କାଲିଠୁ ବୋଧେ ଷ୍ଟାର୍ଟ ହେଇଯିବ। ଅଛି ଏମିତି 29 ଯାଏଁ, ତାପରେ ପୁଣି କାର୍ତ୍ତିକେଶ୍ୱର ତାଙ୍କ ପାଇଁ ସେ ଯେଉଁ ଶୋ।
ହୁଁ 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 ଆଗକୁ ବାଲିଯାତ୍ରା ଆସୁଛି, ବୋଇତ ବନ୍ଦାଣ, ତ ପ୍ରୋଗ୍ରାମ ଏବେଠାରୁ ଫିକ୍ସ ସବୁ?
ହଁ, ବାଲିଯାତ୍ରା ଆସୁଛି। ହଁ ହଁ, ଫିକ୍ସ ହେଇଗଲାଣି ମୋର, ମ୍ୟାକ୍ସିମମ୍ ତ ହେଇଗଲାଣି, ନଭେମ୍ବର ମାସ ଯାଏ ହେଇଗଲାଣି।
ଆଚ୍ଛା। ହୁଁ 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 ତ ଏଇ ସମୟଟା ଟିକେ ନିହାତି ଭାବରେ ଆପଣମାନଙ୍କୁ ସମୟ ମିଳୁନଥିବ, ଏତେଟା ବ୍ୟସ୍ତ ରହୁଥିବେ ନିଜର ମଧ୍ୟ କାର୍ଯ୍ୟକ୍ରମକୁ ନେଇକି। ତା ପରବର୍ତ୍ତୀ ସମୟରେ ଷ୍ଟୁଡିଓ ରେକର୍ଡିଂକୁ ବୋଧହୁଏ ଏବେ ସମୟ ଦେଇପାରୁନଥିବେ, ମୁଁ ଯେତିକି ଭାବୁଛି ଷ୍ଟେଜ୍ ପ୍ରୋଗ୍ରାମ ଉପରେ ଟିକେ ବେଶୀ ଆପଣଙ୍କର ରହୁଥିବ।
ଷ୍ଟେଜ୍ ଯେତେବେଳେ ନଥାଏ କାମ କିଛି, ତ ଗୋଟେ ଦିନ ରେଷ୍ଟ ନେଇକି ଷ୍ଟୁଡ଼ିଓ କାମ କରିବା ପାଇଁ ପଡ଼େ। ସେଇ ହିସାବରେ ଆମେ ସ୍କେଡ୍ୟୁଲ୍ ଗୁଡ଼ା କରିଦେଇଥାଉ। ସପୋଜ୍ ମୋର 20 ଏଇ ଧର 25ରେ ପ୍ରୋଗ୍ରାମ୍ ଅଛି, ତା ପୂର୍ବରୁ କିଛି ନାହିଁ, ତ ଯାହାର ବି ଥିବ ନାହିଁ ମ୍ୟାଡ଼ାମ୍ 20 ଆମର ଏଇ ଡେଟ୍ରେ ଅଛି, ନାହିଁ ମୋର ଶୋ ଅଛି, ଆପଣ ୟା ତ ତା ପରେ କରିପାରିବେ କି ତା ପୂର୍ବରୁ, ସେଇ ହିସାବରେ ଡେଟ୍ ଗୁଡ଼ା ଫିକ୍ସ କରିବା ପାଇଁ ପଡ଼େ। ନିଜେ ମୁଁ ଜାଣିଛି ମୋର କେଉଁ ଦିନ ଶୋ ଅଛି, କେଉଁ ଦିନ ରଖିଲେ ମୋତେ ଠିକ୍ ହେବ, ମୋ ହିସାବରେ ମୋତେ ରଖିବା ପାଇଁ ପଡ଼େ।
ହୁଁ ହୁଁ
ଯଦି ସେମାନଙ୍କର ନିହାତି ଅର୍ଜେଣ୍ଟ ଥିବ, କହିବା ପାଇଁ ପଡ଼ିବ ଯେ ନାଇଁ ମୋର ଶୋ ଅଛି, ମୁଁ ଠିକ୍ସେ ଟାଇମ୍ ଦେଇପାରିବିନି, ଏମିତି।
ଓକେ, ଠିକ୍ ଅଛି, ଠିକ୍ ଅଛି। ଯେହେତୁ ଆମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଏଇ ପରିବେଶ ଯେଉଁଟା ଥାଏ, ସକାଳୁ ସକାଳୁ ଟିକେ ସମସ୍ତେ ଗୀତ ଭିତରେ ହଜିବା ପାଇଁ ଭଲ ପାଆନ୍ତି, ତ ଆଉ ଗୋଟେ ଗୀତଟି ଆପଣଙ୍କ ଠାରୁ ଶୁଣିବା। ଭଜନ ଗାଇବେ ନା ଆଧୁନିକ ଗାଇବେ? ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ?
ଯାହା ହେଲେ ବି ଗାଇବି, କିଛି ନାହିଁ।
ଠିକ୍ ଅଛି, ଗୋଟେ ସୁନ୍ଦର ଗୀତଟି।
ତ ଯେହେତୁ ମୋର ବହୁତ ଗୁଡ଼ା ଗୀତ ମୁଁ ମୋର ହିଁ ଗାଇବା ପାଇଁ ଚାହିଁବି।
ହୁଁ ହୁଁ ହୁଁ
ମଳୟ ସାର୍ଙ୍କ ଗୋଟେ ଗୀତ ମୁଁ ଗାଇଥିଲି, ସେଇଟା ବି ବହୁତ ଲୋକପ୍ରିୟତା ପାଇଥିଲା।
ହୁଁ
ଚୁପି ଚୁପି ମନଟିଏ ଖୋଜୁ ଖୋଜୁ ଦେଖା ହେଲା ତୋ ସାଥିରେ, ପୁଣ୍ୟ କରିଥିଲେ ତୋ ପରିକା ସାଥୀ ମିଳିଯାଏ ଜୀବନରେ। ସବୁ ପୁଅ ଦୁଷ୍ଟ ନୁହଁ, ତୁ ତାର ପ୍ରମାଣ, ମୋ ହୃଦୟକୁ, ମୋ ହୃଦୟକୁ ତତେ ସାଦର ନିମନ୍ତ୍ରଣ, ମୋ ହୃଦୟକୁ ତତେ ସାଦର ନିମନ୍ତ୍ରଣ।
ବହୁତ ସୁନ୍ଦର। ଏବଂ ଆପଣଙ୍କର ତ ସୋଲୋ ସମସ୍ତେ ଶୁଣୁଛନ୍ତି, ଡୁଏଟ୍ ଆପଣ କାହା ସହିତ ଗାଇବା ପାଇଁ କି ବେଶୀ ଆପଣଙ୍କୁ ଭଲ ଲାଗେ, କାହା ସହିତ ଡୁଏଟ୍ କରିବା ପାଇଁ?
ଏଇ ଗୀତ ଡୁଏଟ୍, ଏଇ ଗୀତ ଡୁଏଟ୍ ଆଜ୍ଞା। ସେମିତି ନାହିଁ, ଯାହା ସହିତ ଡିରେକ୍ଟରଙ୍କ ରିକ୍ୱାରମେଣ୍ଟ ଥାଏ ଆଉ ପ୍ରଡ୍ୟୁସରଙ୍କ ଥାଏ, ସେମିତି ଗାଇବାକୁ ପଡ଼େ।
ହୁଁ ହୁଁ
ଆମର ନିଜସ୍ୱ ଇଚ୍ଛା କିଛି ନଥାଏ ଆମେ ଆ ସହିତ ଗାଇବୁ, ଆମଙ୍କ ସହିତ ଗାଇବୁ କି ତାଙ୍କ ସହିତ ଗାଇବୁ।
ହୁଁ ହୁଁ ଫିର୍ ବି ଏପର୍ଯ୍ୟନ୍ତର ଆପଣଙ୍କର କିଛି ଗୋଟେ ଇଚ୍ଛା ତ ସେମିତି ଥିବ ଯେ କାହା ସହିତ ଏପର୍ଯ୍ୟନ୍ତ କରିନାହାନ୍ତି କାମ, ତାଙ୍କ ସହିତ କରିବା?
ମୁଁ କରିସାରିଛି ସବୁ, ପାଖାପାଖି ସମସ୍ତ ତ କରିସାରିଛି।
ସମସ୍ତଙ୍କ ସହିତ।
ଲୋକପ୍ରିୟତା ନ ହେଇଥାଇପାରେ, ହେଲେ କରିସାରିଛି।
ହୁଁ ହୁଁ
ଯେମିତିକି ହ୍ୟୁମାନ୍ ଭାଇଙ୍କ ସହିତ ଗୋଟେ କରିଛି, ଆଉ ଦୁଇଟା ଗୀତ ମୁଁ ଗାଇସାରିଛି, ବେଶୀ ନହେଲେ ବି କଲେକ୍ସନ୍।
ଆଚ୍ଛା,
ସତ୍ୟ ଭାଇଙ୍କ ସହିତ ତ ଗାଇସାରିଛି, ବିଷ୍ଣୁ ଭାଇଙ୍କ ସହିତ, ବିଷ୍ଣୁଙ୍କ ବି ସହିତ ଗାଇସାରିଛି। ତ ଏମିତି ଆହୁରି ଯେଉଁ ସିଙ୍ଗର ସବୁ ରହିଲେ, ଆଉ ତ ବୋଧହୁଏ କେହି ସେମିତି ପପୁଲାର ସିଙ୍ଗର, ହ୍ୟୁମାନ୍ ଭାଇ ସହିତ ଗାଇସାରିଛି।
ସମସ୍ତଙ୍କ ସହିତ ଆପଣ ସୁଯୋଗ ପାଇସାରିଛନ୍ତି।
ହଁ, ପାଖାପାଖି, ହଁ।
କିନ୍ତୁ ଆପଣଙ୍କୁ ଟିକେ ବେଳେବେଳେ ଲାଗେ କି ଆପଣ ସମସ୍ତଙ୍କ ସହିତ କାମ କରିସାରିଲେଣି, ଏତେ ଗୁଡ଼ାଏ ଗୀତ ଗାଇସାରିଲେଣି, ଆଲବମ୍ ଆପଣ ଭଜନ କୁହନ୍ତୁ, ମଡ଼ର୍ଣ୍ଣ ସଙ୍ଗ କୁହନ୍ତୁ, ଏସବୁ ଗାଇସାରିଲେଣି, ତାପରେ ବି କେଉଁଠି ନା କେଉଁଠି ଆପଣଙ୍କୁ ଆଉ ଟିକେ ଭଲ ସୁଯୋଗ ମିଳିବା କଥା, କିନ୍ତୁ ଆପଣ ଟିକେ ପଛରେ ରହିଯାଉଛନ୍ତି, ଲାଗେ ସେମିତି? କାହିଁକି?
ସୁଯୋଗ ମିଳିବା କଥା ଯେଉଁଟା କହିଲେ ସେଇଟା ଅବଶ୍ୟ ଠିକ୍ କଥା, ବଟ୍ ମୋତେ ଏମିତି ଲାଗେ ଡେଷ୍ଟିନି ଭଗବାନ ତିଆରି କରିଛନ୍ତି। ମୁଁ ଏତିକି ବାଟ ଯଦି ବି ଆସିଛି, ଭଗବାନ ହିଁ ଆଣିଛନ୍ତି। କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ମୋର କଲେଜ ଟାଇମ୍ରୁ ଯେମିତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୋର କ୍ୟାରିୟରଟା ଆରମ୍ଭ, ତ ଏତେ ବର୍ଷ ପରେ ଗୋଟେ 13-14 ଇୟର୍ସ ପରେ, 14 ବର୍ଷ ପରେ ଯେମିତି ମୁଁ ଏଇ ଯେଉଁ ଗୀତରେ ଲୋକପ୍ରିୟତା ପାଇଲି, ତ ସେଇଟା ବି ଭଗବାନଙ୍କ ଇଚ୍ଛା ଥିଲା। ଆଗକୁ ଯଦି କିଛି ବି ହେବ ସେଇଟା ଭଗବାନଙ୍କ ଇଚ୍ଛା। ମୁଁ ମେ ବି ସେତିକି କଷ୍ଟ, ମାନେ ସେତିକି କାମ କରୁନଥିବି, ଯେମିତିକି ପ୍ରାକ୍ଟିସ୍ ହେଲା, ଇଏ ହେଲା, ସେ ହେଲା, କି କିଛି ବି ହଉ, ମିଳିବା କଥା ଯେତିକି ବି ହେଲାଣି, ଯାହା ହେବ।
କିନ୍ତୁ ଯେତିକି ବି ଏପର୍ଯ୍ୟନ୍ତ ଆପଣ ସଫଳତା ପାଇଛନ୍ତି କିମ୍ବା ଶ୍ରୋତାଙ୍କର ଭଲ ପାଇବା ପାଇଛନ୍ତି, ଆପଣ ଏଥିରେ କେବଳ ନିଜକୁ ଶ୍ରେୟ ଦେବେ ନା ଏଥିରେ କାହାର ସହଯୋଗ ବି ରହିଛି ଆପଣଙ୍କୁ ଆଗକୁ ନେବାରେ?
ଶ୍ରେୟ ସେମିତି ଫ୍ୟାମିଲି ତ ନିହାତି ରହିବେ, ତାଙ୍କ ସପୋର୍ଟ ବିନା କିଛି ହେଇପାରିବନି।
ହୁଁ ହୁଁ
ଅଛନ୍ତି ବହୁତ ଜଣ ଯେଉଁମାନେ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ବି ଶ୍ରେୟ ଯିବ ନିହାତି। ସେମାନେ ମୋର ସେତିକି ଟ୍ୟାଲେଣ୍ଟଟା ସେମାନେ ହିଁ ଜାଣିଲେ। ସେମିତି ସମସ୍ତଙ୍କୁ ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି, ସମସ୍ତଙ୍କୁ ଶ୍ରେୟ ଯିବ। ନିଜ ପାଇଁ କହିବା କଥା ହେଲା, ମୁଁ କଷ୍ଟ ବହୁତ କରିଛି। ଗୋଟେ ଏକା ମୁଁ ସବୁ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼େ। ଆପଣ ନିଜେ ଜାଣିଥିବେ ଏକୁଟିଆ କରିବା କେତେ କଷ୍ଟ। ଯେତେବେଳେ ମୁଁ ଫାର୍ଷ୍ଟ କଲେଜ ମାନେ ଭୁବନେଶ୍ୱରରେ ପାଠ ପଢ଼ିଲି, ସେତେବେଳେ ମୋତେ ସବୁ ଜିନିଷ ଏମିତି ନାହିଁ କି ଆମ ପାଇଁ କିଏ କରିଦେବ, କିନ୍ତୁ ଗୋଟେ ନଥାଏ କି ବ୍ୟାକ୍ ସପୋର୍ଟ ଗୋଟେ ଥିଲେ ଆପଣଙ୍କୁ ଟିକେ ଇଜି ହେଇଯାଏ ସବୁ ଜିନିଷ।
ହୁଁ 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 ହୁଁ
ଫ୍ୟାମିଲି ତ ଏମିତି ସେମାନେ ଏତେ ବି ଏସବୁ ଜିନିଷରେ, ଯେହେତୁ ଫ୍ୟାମିଲି ଅବଶ୍ୟ ଆମର ଟିକେ ମ୍ୟୁଜିକାଲ୍ ଫ୍ୟାମିଲି, ସମସ୍ତେ ଗୀତ ବିଷୟରେ ଜାଣିଛନ୍ତି, ବଟ୍ ସେମିତି ନାହିଁ ଯେ ଏମିତି ଷ୍ଟୁଡ଼ିଓ ଗଲେ ଏମିତି ହେବ, ଏମିତି ଶୋଜ୍ ଗଲେ ଏମିତି। ମୁଁ ଶୋଜ୍ ବି ଏକା ଯାଏ, ସବୁ ଜିନିଷ ମୋତେ ନିଜେ ଏକୁଟିଆ ମ୍ୟାନେଜ୍ କରିବା ପାଇଁ ପଡ଼େ। ତ ଶ୍ରେୟ ନିଜକୁ ନଦେଲେ ବି ମୋର ବି କିଛିଟା ଇଏ ଅଛି, ଘର ଲୋକଙ୍କର ଏମିତି ହେଲେ ସହିତ ଅଛି।
ଦେଖି ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଛି।
ହଁ
ଆଉ ଆପଣଙ୍କ ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି, ପ୍ରଶଂସକ ଯେଉଁମାନେ ରହିଛନ୍ତି, ସେମାନେ ତ ସବୁବେଳେ ଚାହାନ୍ତି ଯେ ଆପଣ ଆହୁରି ଭଲ ଭଲ ଗୀତ ଆଣନ୍ତୁ, ସେମାନଙ୍କୁ ଭେଟି ଦିଅନ୍ତୁ।
ଆଜ୍ଞା,
ତ ଦୀପ୍ତିମୟୀ, ଯେହେତୁ କାର୍ଯ୍ୟକ୍ରମ ସରି ଆସିଲାଣି, ସମୟ ହେଇଗଲାଣି, ମୁଁ ଲାଷ୍ଟରେ ଚାହିଁବି ଯେ ଆପଣ ଗୋଟିଏ ସୁନ୍ଦର ଗୀତରେ ଆମେ କାର୍ଯ୍ୟକ୍ରମକୁ ସାରିବା।
ଗୋଟେ ସାଧନା ସରଗମଙ୍କର ଗୋଟେ ଗୀତ ମୁଁ ଗାଇବା ପାଇଁ ଚାହିଁବି, ସୁନ୍ଦର ଗୀତଟେ, ଭଜନଟେ, ଲାଷ୍ଟ ଏଣ୍ଡ କରିବା।
ଓକେ,
ନା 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 ସଜନୀ ମୋତେ ସଜାନି ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି, ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ବହୁତ ସୁନ୍ଦର, thank you Diptimayee, ଆସିଲେ କାର୍ଯ୍ୟକ୍ରମକୁ ବହୁତ ଭଲ ଲାଗିଲା।
Thank you.
ଆମେ କିଛି ଭଜନ ଏମିତି ଶୁଣିଲେ ଆହୁରି ଗୋଟେ ବହୁତ ଭକ୍ତିମୟ ପରିବେଶ ଭିତରେ ଆମକୁ ବୁଡ଼ିଗଲା ଭଳି ମଧ୍ୟ ମନେ ହେଲା। ତ ଆଶା କରିବି ଯେ ଆପଣ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦେବେ ଆମର ଓଡ଼ିଶାବାସୀଙ୍କୁ, ଆଉ ଏଇ ସୁଯୋଗ ଭିତରେ ଆପଣ ସେତିକି ସଫଳତା ମଧ୍ୟ ସାଉଁଟିବେ। Thank you. ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Odisha.